ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ଆଜି ହେଇଗଲା ତୁମମାନଙ୍କର ବଡ଼ ଦିନ ବା ଡିସେମ୍ବର ମାସର 25 ତାରିଖ। ତ ଆଉ ହାତ ଗଣତି ଜାନୁଆରୀ ମାସର ଗୋଟେ 30 ଦିନ ବା 31 ଦିନ ରହିଲା। ଆଉ ଆମ ପାଖରେ ଫେବୃଆରୀ ମାସର 21ରୁ ପରୀକ୍ଷା ଆରମ୍ଭ ହେବ। ସେ ମାସର ଧରିନିଅ 20 ଦିନ, ଏ ମାସରେ ଆଉ 5-6 ଦିନ ରହିଲା। ତାହେଲେ ମୋଟାମୋଟି ଉପରେ ତୁମ ପାଖରେ 60 ଦିନରୁ କମ୍ ମଧ୍ୟ ସମୟ ଅଛି। ତ ସେ ଭିତରେ ଆମକୁ ଭଲ ଭାବରେ ଥର ହେବା ପାଇଁ ପଡ଼ିବ। ଅବଜେକ୍ଟିଭ୍ ଯେଉଁ ରହୁଛି 300 ମାର୍କର ପରୀକ୍ଷା, ତ ପ୍ରତ୍ୟେକ ବିଷୟରୁ ଆମକୁ 50-50 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ। 6ଟା ବିଷୟରେ 530। ତ ସେଥିପାଇଁ ଆମେ କେତେ ପ୍ରସ୍ତୁତ ହେଇଛେ, ନିଜକୁ କେତେ ମାତ୍ରାରେ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଆଗେଇ ନେଇଛେ, ତାହା ପ୍ରତ୍ୟେକ ଅବଜେକ୍ଟିଭ୍ MCQରୁ ଆମେ ନିଜକୁ ପରଖି ନେବା। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମେ କେତେ ନମ୍ବର ରଖିପାରୁଛେ ବା କେତେଟା କ୍ୱେଶ୍ଚନ୍ର ଉତ୍ତର ଆମେ ଜାଣିଛେ ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ମୁଖର, ସତ୍ୟବାଦୀ, ଉତ୍କଳ ସାହିତ୍ୟ, ଡଗର। ଏହାର ସଠିକ୍ ଉତ୍ତର ହେଲା କ'ଣ ନା 1 ଡି ଡଗର। କବିତାରେ କାହାକୁ ଶିକର ସମୀରା କୁହାଯାଇଛି? କବିତାରେ କାହାକୁ ଶିକର ସମୀରା କୁହାଯାଇଛି? ବେଳାଭୂମି, ଅରଣ୍ୟ, ତଟିନୀ କୂଳ, ନୀଳହ୍ରଦ। ଏହାର ସଠିକ୍ ଉତ୍ତର ହେଲା ତଟିନୀ କୂଳ। ଦୁର୍ଯ୍ୟୋଧନର ଗଦାର ଓଜନ କେତେ ଥିଲା? 60 ଭାର, 50 ଭାର, 70 ଭାର, 80 ଭାର। 70 ଭାର। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମକାବ୍ୟ କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ବୈଦେହୀଶ ବିଳାସ। ବୈଦେହୀଶ ବିଳାସ। ବାହୁଡ଼ି ରାବଣେ କହି ଶୁଣ ଡେସ୍ ବୋଇଲା ଅନୁଜ, ଯିବି ସୀତାଙ୍କୁ ସମର୍ପୁ ଯେ। ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କରିବା। ବିଂଶବାହୁ, ଦେବସ୍ୱାମୀ, ଦେବରିପୁ, ଦଶାନନ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଦେବରିପୁ। କବିତାରେ କାହାକୁ ନିର୍ମଳ ଗାତ୍ରୀ, ପବିତ୍ର ଧାରା ବୋଲି କୁହାଯାଇଛି? ଆଶ୍ରମ, ସୀତା, ଉଷା, ତମସା। ଏହାର ସଠିକ୍ ଉତ୍ତର ହେବ ତମସା। କାହାର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ମହାପୁରୁଷ, ଦେବତା, ମହାମାନବ, ପୂଜକ। ଏହାର ସଠିକ୍ ଉତ୍ତର ହେବ କ'ଣ ନା ମହାମାନବ। ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? କଠିନ ପଥର, କୋମଳ ପଦାର୍ଥ, କଠିନ ପଦାର୍ଥ, କଅଁଳ ପତର। ଏହାର ସଠିକ୍ ଉତ୍ତର କଅଁଳ ପତର। ବଣପକ୍ଷୀର ଡାକ ଶୁଣି ଦେହରେ କେଉଁ ଭାବ ସୃଷ୍ଟି ହୁଏ? ଛାତି ନିଦା ହୁଏ, ବୁକୁ ଫୁଲି ଉଠେ, ଦେହ ଟାଣ ହୁଏ, ଆରାମ ମିଳେ। ଏହାର ସଠିକ୍ ଉତ୍ତର କ'ଣ ହେବ? ବୁକୁ ଫୁଲି ଉଠେ। ସୀତାଙ୍କ ହୃଦୟରେ କାହାର ପ୍ରତିମୂର୍ତ୍ତି ପ୍ରତିବିମ୍ବିତ ହେଉଥିଲା? ଲବକୁଶ, ଶ୍ରୀରାମଚନ୍ଦ୍ର, ବାଲ୍ମୀକି, ତମସା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଶ୍ରୀରାମଚନ୍ଦ୍ର। ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ କିଏ? ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ, ସଦାନନ୍ଦ ବ୍ରହ୍ମା, ଭକ୍ତଚରଣ ଦାସ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ବଳଦେବ ରଥ। ଉତ୍କଳ ଭୂମିରେ ମୃତ୍ୟୁଞ୍ଜୟ କିଏ? ରାଧାନାଥ ରାୟ, ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ଚିଲିକାର ସାୟନ୍ତନ ସଭା। ଏହାର ସଠିକ୍ ଉତ୍ତର ବଳଦେବ ରଥ। ଭସ୍ମ କାହାର ଭୂଷଣ ବୋଲି କୁହାଯାଇଛି? ଅଙ୍ଗଦ, ବିଭୀଷଣ, ରାମଚନ୍ଦ୍ର, ସୁଗ୍ରୀବ। ସଠିକ୍ ଉତ୍ତର ହେଲା କ'ଣ? ରାମଚନ୍ଦ୍ରଙ୍କର। ବ୍ୟାସ ସରୋବରରେ କିଏ ଅଷ୍ଟାଦଶ ପୁରାଣ ରଚନା କରିଥିଲେ? ବେଦବ୍ୟାସ, ପତଞ୍ଜଳି, ଅଙ୍ଗିରା, ବଶିଷ୍ଠ। ସଠିକ୍ ଉତ୍ତର ହେଲା ବେଦବ୍ୟାସ। ଯୁଗାବତାର କବିତାରେ କାହାକୁ ଯୁଗାବତାର ଭାବରେ ପରିକଳ୍ପନା କରାଯାଇଛି? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। କାନ୍ତକବିଙ୍କ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରସଙ୍ଗ, ଉତ୍କଳ ସମାଜ, ଉତ୍କଳ ସାହିତ୍ୟ, ଉତ୍କଳ ସଭା। ଏହାର ସଠିକ୍ ଉତ୍ତର ହେଲା ଉତ୍କଳ ସାହିତ୍ୟ। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଅଂଶ ନେବାକୁ ପ୍ରାବନ୍ଧିକ କେଉଁ ଶକ୍ତିର ଅଭାବ ରହିଛି? ନୈତିକ, ମାନସିକ, ଭୌତିକ, ଶାରୀରିକ। ଏହାର ସଠିକ୍ ଉତ୍ତର ହେଲା ନୈତିକ। ବିଜ୍ଞାନର ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ସଂଘଟିତ ହେଉଛି? ଜ୍ଞାନର ଅଳ୍ପତା, ଗବେଷଣାର ଅଭାବ, ମୈତ୍ରୀର ଅଭାବ, ବିଜ୍ଞାନ ପ୍ରତି ବୀତସ୍ପୃହତା। ଏହାର ସଠିକ୍ ଉତ୍ତର କ'ଣ ହେବ? ଜ୍ଞାନର ଅଳ୍ପତା। ପଦାର୍ଥ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, କୃଷି ବିଜ୍ଞାନ, ମନୋବିଜ୍ଞାନ। ଏହାର ସଠିକ୍ ଉତ୍ତର ଜଡ଼ ବିଜ୍ଞାନ ସହିତ ବିଜ୍ଞାନର ଅନ୍ତର୍ଭୁକ୍ତ। ଆମ ଦେଶରେ ଭାଷା ସମସ୍ୟା କହିଲେ ଲୋକମାନେ କାହାର ବିବାଦ କଥା ବୁଝନ୍ତି? ହିନ୍ଦୀ ସଂସ୍କୃତ, ହିନ୍ଦୀ ଇଂରାଜୀ, ହିନ୍ଦୀ ବଙ୍ଗଳା, ହିନ୍ଦୀ ଓଡ଼ିଆ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ହିନ୍ଦୀ ଇଂରାଜୀ। କେଉଁ କଥା ନରେନଙ୍କ ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିଲା? ଠାକୁରଙ୍କ ଉଦାର କଥା, ଠାକୁରଙ୍କ ଛଳନାପୂର୍ଣ୍ଣ କଥା, ଠାକୁରଙ୍କ ଉପଦେଶାବଳୀ, ଠାକୁରଙ୍କ କଠୋର କଥା। ଠାକୁରଙ୍କ କଠୋର କଥା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ଜଗନ୍ମୋହନ ଲାଲ, ଅଶ୍ୱିନୀ କୁମାର ଘୋଷ, କୃଷ୍ଣପ୍ରସାଦ ବସୁ, ଉମେଶ ଚନ୍ଦ୍ର ସରକାର। ଏହାର ସଠିକ୍ ଉତ୍ତର ଜଗନ୍ମୋହନ ଲାଲ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ବିବେକୀ, ଲଛମା, ଛମାଣ ଆଠଗୁଣ୍ଠ, ପଦ୍ମାବଳୀ। ଏହାର ସଠିକ୍ ଉତ୍ତର ପଦ୍ମାବଳୀ। ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ଘୁମୁସର ରାଜସଭା, ତିଗିରିଆ ରାଜସଭା, ବାମଣ୍ଡା ରାଜସଭା, ନୀଳଗିରି ରାଜସଭା। ବାମଣ୍ଡା ରାଜସଭା। ICS Annada Shankar ରାୟଙ୍କ ମାତୃଭାଷା କ'ଣ ଥିଲା? ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ। ବଙ୍ଗଳା। ଯେଉଁମାନେ ମୋ ସହିତ ଅଭ୍ୟାସ କରିବା ପାଇଁ ଚାହୁଁଛ, ନିଶ୍ଚିତ ରୂପେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ବହୁତ ମଧ୍ୟ ସେୟାର କରିଦିଅ, ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ ମଧ୍ୟ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ପରୀକ୍ଷା ହଲ୍ ବାହାରିଲା ପରେ କହିବ, ସାର୍ ଆମେ ଅଭ୍ୟାସ କରିଥିଲେ ବୋଲି 60 ଦିନ ଆମ ପାଇଁ ବହୁତ ଭଲ ସ୍କୋର ଆସିପାରିଲା ପ୍ରତ୍ୟେକ ସବଜେକ୍ଟର। କମେଣ୍ଟ ସେକ୍ସନ୍ ମୋତେ ସେତେବେଳେ କମେଣ୍ଟ କରିପାରିବ। ଆଉ ଯଦି ଅଭ୍ୟାସ ନ କରୁଛ ଠିକ୍ସେ, ନିଶ୍ଚିତ ଭାବରେ ପରସେଣ୍ଟେଜ୍ କମିଯିବ, A1 ବା A2 ଗ୍ରେଡ଼୍ ପାଇବା କଷ୍ଟ ହେଇଯିବ। ତେଣୁ ଆମକୁ ବହୁତ ହାର୍ଡ଼ୱାର୍କ ଏବଂ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ। ବିବେକାନନ୍ଦଙ୍କ ହୃଦୟ କେତେବେଳେ ହାହାକାର କରି ଉଠିଲା? ପିତାଙ୍କ ଦେହାନ୍ତ ଯୋଗୁଁ, ରାମକୃଷ୍ଣଙ୍କ ଇହଧାମ ତ୍ୟାଗ ଯୋଗୁଁ, ମୁଠାଏ ଭାତ ପାଉନଥିବା ସାନ୍ତାଳମାନଙ୍କ ଶ୍ରଦ୍ଧା ଓ ଭକ୍ତି ଦେଖି, ଶିଷ୍ୟମାନେ ତାଙ୍କର ବିଦେଶ ଯାତ୍ରା ପାଇଁ ଅନାହାର ରହି ଅର୍ଥ ସଂଗ୍ରହ କରୁଥିବାରୁ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ମୁଠାଏ ଭାତ ପାଉନଥିବା ସାନ୍ତାଳମାନଙ୍କ ଶ୍ରଦ୍ଧା ଓ ଭକ୍ତି ଦେଖି। କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଆଖିରେ ଚାହିଁଲା? ସେ ନିଶା ଖାଇଥିଲା, ଲେଖକ ତାକୁ ଅବିଶ୍ୱାସୀ କହିଥିବାରୁ, ଲେଖକ ତାକୁ ଗାଳି କରିବାରୁ, ଲେଖକ ତାକୁ ପଇସା ନ ଦେବାରୁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଲେଖକ ତାକୁ ଅବିଶ୍ୱାସୀ କହିବାରୁ। କାଠକଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ସେ ଅତି ଦୁର୍ବଳ ଥିଲା, ବୟସ ଚେହେରା ଯୋଗୁଁ ସେ ଅତି ପତଳା ଥିଲା, ବାହାଦୁରୀ ମାରିବାରୁ। ବୟସ ଚେହେରା ଯୋଗୁଁ। ଦୀର୍ଘଦେହୀ ରାଜପୁରୁଷଙ୍କ କଥାରେ ଅଙ୍ଗଦ ତାଙ୍କୁ କିପରି ଅନୁସରଣ କଲେ? ଯନ୍ତ୍ର ଚାଳିତ ବତ୍ ଭୃତ୍ୟ ପରି, ମନ୍ତ୍ର ଚାଳିତ ବତ୍ ବିଶ୍ୱସ୍ତ କର୍ମଚାରୀ ପରି। ମନ୍ତ୍ରଚାଳିତ ବତ୍। କେଉଁ କାର୍ଯ୍ୟରେ ତାଙ୍କର କୌଣସି ଅଭିଜ୍ଞତା ନଥିବା କଥା ରାଜଜେମା ରାଜେଶ୍ୱରୀ କହିଛନ୍ତି? ସୈନ୍ୟ ପରିଚାଳନା, ସଭାକାର୍ଯ୍ୟ ପରିଚାଳନା, ରାଜକାର୍ଯ୍ୟ ପରିଚାଳନା, ଅତିଥି ସତ୍କାର। ଏହାର ସଠିକ୍ ଉତ୍ତର କ'ଣ ହେବ? ରାଜକାର୍ଯ୍ୟ ପରିଚାଳନା। ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? ପୂଜା ହେଉନଥିବାରୁ, ପାପ ଅନ୍ୟାୟ ଅନାଚାର ଯୋଗୁଁ, ଭଗବତ ବିଶ୍ୱାସ କମିଯିବାରୁ, ଭକ୍ତଙ୍କ ସଂଖ୍ୟା କମିଯିବାରୁ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପାପ ଅନ୍ୟାୟ ଅନାଚାର ଯୋଗୁଁ। ଅଶ୍ୱତ୍ଥ ଗଛ ମୂଳରେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? ଶଙ୍କରାଚାର୍ଯ୍ୟ, ନାନକ, ମହାବୀର ଜୈନ, ସୁରଦାସ। ଏହାର ସଠିକ୍ ଉତ୍ତର କ'ଣ ହେବ? ମହାବୀର ଜୈନ ବା ଯାହାକୁ ଆମେ ମହାବୀର ଜୈନ ବୋଲି କହୁଛେ। ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ଭଲ ପାଇବା, ପ୍ରତାରଣା, ଛଳନା, ସ୍ୱପ୍ନର ଆବେଗ। ଏହାର ସଠିକ୍ ଉତ୍ତର କ'ଣ ହେବ? ସ୍ୱପ୍ନର ଆବେଗ। କୋଣାର୍କ ଏକାଙ୍କିକାରେ ସୂର୍ଯ୍ୟ ଦେବତାଙ୍କୁ କ'ଣ ରୂପେ ସମ୍ବୋଧନ କରାଯାଇଛି? ଦିନମଣି, ବିଶ୍ୱନିୟନ୍ତା, ଦିନକର, ନାରାୟଣ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ନାରାୟଣ। ନାରାୟଣ କିଏ? ଯିଏ ଭଗବାନ ସ୍ୱୟଂ ବିଷ୍ଣୁ, ଗୋଲୋକାଧିପତି ବିଷ୍ଣୁ। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଥିଲା? ଧରମା, ଆଗନ୍ତୁକ, ଧରମାର ମା, ଶିବେଇ ସାନ୍ତରା। ଏହାର ସଠିକ୍ ଉତ୍ତର କ'ଣ ହେବ? ଆଗନ୍ତୁକ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହାକୁ ବାକ୍ୟ କୁହାଯାଇ ପାରିବ ନାହିଁ, କାରଣ ଏଥିରେ ଡେସ୍ର ଅଭାବ ରହିଛି। ଯୋଗ୍ୟତା, ଆକାଂକ୍ଷା, ବାକ୍ୟାଂଶ, ଆସତି। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆସତିର ଅଭାବ ରହିଛି। ସମସ୍ତ ବାକ୍ୟର ସମାପ୍ୟ କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସରଳ ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟାଂଶ, ସଂଯୋଜକ ବାକ୍ୟ। ଖଣ୍ଡବାକ୍ୟ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କ୍ରିୟା ପୂର୍ବରୁ, କର୍ତ୍ତା ପରେ, କ୍ରିୟା ପରେ, ଯେକୌଣସି ସ୍ଥାନରେ।
କ୍ରିୟା ପୂର୍ବରୁ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା ଅଟେ। ବାକ୍ୟଟିକୁ ସଂକ୍ଷେପଣ କଲେ ହେବ ଯଥା ଖାଇବର ଦୀର୍ଘତମ ଗିରିପଥ ଅଟେ। ସୁତରାଂ ବାକ୍ୟ ସଂକ୍ଷେପଣ କେଉଁ ଉପାୟରେ ହୋଇଛି? ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ସନ୍ଧି ଦ୍ୱାରା, ତଦ୍ଧିତ ଦ୍ୱାରା। ତଦ୍ଧିତ ଦ୍ୱାରା। କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଦନ୍ତ୍ୟସ ଥିଲେ ତାହା ଷତ୍ୱ ବିଧିରେ ପରିବର୍ତ୍ତିତ ହୋଇନଥାଏ? ଅ, ଆ, ହ୍ରସ୍ୱ ଉ ଦୀର୍ଘ ଉ, ହ୍ରସ୍ୱ ଇ ଦୀର୍ଘ ଇ, ଏ, ଐ। ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଅ, ଆ। ହଇରାଣ ଏଠାରେ ଣତ୍ୱ ବିଧି ହେବାର କାରଣ କ'ଣ? ଦନ୍ତ୍ୟନ ପୂର୍ବରୁ ଆ ଥିବାରୁ, ସ୍ୱାଭାବିକ ରୂପେ, ର ପରେ ଦନ୍ତ୍ୟନ ଥିବାରୁ, କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଇଯିବ ସ୍ୱାଭାବିକ ରୂପେ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତାଲୁସାର ସାର ହ୍ରସ୍ୱ ର ଦୀର୍ଘ କ ଶାରୀରିକ, ତାଲୁସାର ସାର ର ଦୀର୍ଘ ର ଦୀର୍ଘ କ ଶାରୀରିକ, ତାଲୁସାର ସାର ହ୍ରସ୍ୱ ର କ ଶାରୀରିକ, ତାଲୁସାର ସାର ର ଦୀର୍ଘ ର କ ଶାରୀରିକ। ଏହାର ସଠିକ ଉତ୍ତର ହେବ 42 ଡି। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳବୃଦ୍ଧ ବନିତା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏହାର ସଠିକ ଉତ୍ତର ହେବ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳବୃଦ୍ଧ ବନିତା ଯୋଗ ଦେଇଥିଲେ। ନେକ୍ସଟ, ଦୁଇ ପାଦରେ ଏକ ପଦ ହୋଇ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 4 ହେଲେ କେଉଁ ଛନ୍ଦ ହୋଇଥାଏ? ଗୁଜରୀ, ବିଭାସ କେଦାର, ବଙ୍ଗଳାଶ୍ରୀ, ରାମକେରି। ଏହାର ସଠିକ ଉତ୍ତର କ'ଣ ହେବ? ବିଭାସ କେଦାର। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯିବ? ଭିନ୍ନାର୍ଥ ମାନେ ଭିନ୍ନ ଅର୍ଥ ବୁଝାଉଥିବା ଗୋଟେ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହୁଏ, ତାକୁ ଆମେ କେଉଁ ଅଳଙ୍କାର କହିବା? ଯମକ, ଅନୁପ୍ରାସ, ଶେଷ, ଶ୍ଳେଷ, ଉପମା। ଏହାର ସଠିକ ଉତ୍ତର କ'ଣ ହେବ? ଯମକ ଅଳଙ୍କାର ବୋଲି କହିବା। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଏ? ଉପମା, ଉପମାନ, ଉପମେୟ, ସାଧାରଣ ଧର୍ମ। ଏହାର ସଠିକ ଉତ୍ତର କ'ଣ ହେବ ନା ଉପମେୟ। କାହା ଉପରେ ବିପଦ ପଡ଼ିଥିବା ଥିଲାବେଳେ ସେହି ସୁଯୋଗରେ ଡେସ୍ ଭଲ ନୁହେଁ। ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ହାତରେ ନ ମାରି ଭାତରେ ମାରିବା, ଦାଉ ସାଧିବା, ତିଳକୁ ତାଳ କରିବା, କଳାକନା ବୁଲାଇବା। ଦାଉ ସାଧିବା। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ ନିମ୍ନରୁ କେଉଁଟି ଠିକ୍? ଆକାଶରେ ଫୁଟିଥିବା କୁସୁମ, ଆକାଶରେ ପଡ଼ିଥିବା ଫୁଲ, ଆକାଶରୁ ପଡ଼ିଥିବା କୁସୁମ, ବୃଥା ସ୍ୱପ୍ନ। ଏହାର ସଠିକ ଉତ୍ତର କ'ଣ ହେବ ନା ବୃଥା ସ୍ୱପ୍ନ। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? କପାଳ ଫାଟିବା, କଟା ଘାରେ ଚୂନ ଦେବା, ଆ ବଳଦ ମୋତେ ବିନ୍ଧ, ଖାଲରେ ପକାଇବା। ଏହାର ସଠିକ ଉତ୍ତର କ'ଣ ହେବ? କଟା ଘାରେ ଚୂନ ଦେବା। ସ୍ୱାର୍ଥ ପୂରଣ ହେଲା ପରେ କେହି ମୁହଁ ଦେଖାନ୍ତି ନାହିଁ, ଏହି ବାକ୍ୟ ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ହାତ ଅଳସୀ ନିଶ ବଙ୍କା, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଅଣ୍ଟି ଛୁରୀ ତଣ୍ଟି କାଟେ, ଖଜୁରୀ ଗଛରେ କି ଗୁଣ ଗାଇବି। ଏହାର ସଠିକ ଉତ୍ତର ବାହା ସରିଲେ ବେଦୀ ମୁହଁ ପୋଡ଼ା। ତ ଏଇଠି ଆମେ 50ଟି ଯାକ ପ୍ରଶ୍ନ ସଠିକ ଉତ୍ତର ଜାଣିପାରିଲେ। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଆଉ କେଉଁ ସବଜେକ୍ଟର ଆମେ MCQ ଆଲୋଚନା କରିବା, ସେ ବିଷୟରେ ମଧ୍ୟ କମେଣ୍ଟ କର। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଗାମୀ ପରୀକ୍ଷା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଲ ହେଉ।